ଦୟାଲ ହୋ ଦୟାଲ ହୋ ଦୟାଲ।
ବନ୍ଦେ ଲୋକତିଳକଂ ସାତ୍ୱତବାର୍ତ୍ତା ବିଭୂଷଣಂ ଅମର କୃତିଶ୍ଚାରଣଂ ପ୍ରବୁଦଂ ଲୋକଜୀବନଂ ପ୍ରଣୟ ପ୍ରମଦ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତପୁରୁଷಂ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି ଅନୁକୂଳ ଚନ୍ଦ୍ରଙ୍କ ପିଲାବେଳର କଥା, ଚତୁର୍ଥ ଭାଗ। ଏହି ବିଷୟବସ୍ତୁର ପ୍ରଥମ, ଦ୍ୱିତୀୟ, ତୃତୀୟ ଭାଗ ପୂର୍ବରୁ ଅପଲୋଡ଼ ହୋଇସାରିଛି। ନିଶ୍ଚୟ ଆପଣମାନେ ତାକୁ ବହୁତ ମନଭରି ଉପଭୋଗ କରିଛନ୍ତି ଆଉ ଭଲ ପାଇଛନ୍ତି ଆଉ ସେଥିରୁ ବହୁତ କଥା ଶିଖିଛନ୍ତି ମଧ୍ୟ। ଆଜି ବି ଏହି ସୁନ୍ଦର ବିଷୟବସ୍ତୁରୁ ଆମେ ଅନେକ କିଛି ଜାଣିବାକୁ ପାଇବା, ଶିଖିବାକୁ ପାଇବା। ତୃତୀୟ ଭାଗରେ ଛାଡ଼ିଥିଲେ ଯେଉଁ ମାଉସୀ ବିରକ୍ତ ହୋଇ ଶିଶୁର ଗାଲରେ ଆଙ୍ଗୁଳି ଦ୍ୱାରା ଆଘାତ କରିଥିଲେ, ଆଉ ତାପରେ ସେଦିନ ରାତ୍ରିରେ ସ୍ୱପ୍ନରେ ଦେଖନ୍ତି ସେଇ ଶିଶୁ ତାଙ୍କୁ କହୁଛନ୍ତି, ତୁମେ ମୋ ଦେହରେ ରାଗି କରି ଯେଉଁ ଆଘାତ କରିଛ, ତୁମେ ଜାଣ ମୁଁ କିଏ? ଆଉ ତାପରେ ଆରମ୍ଭ ହୁଏ ପୁରୁଷୋତ୍ତମଙ୍କ ଲୀଳା। ଶିଶୁ ଜନ୍ମ ହେବା ଅଳ୍ପ ଦିନ ପରେ ଦିନେ ସାମାନ୍ୟ କନା ଖଣ୍ଡିଏ ନିଆଁରେ ଉଷୁମ କରି ଶିଶୁର ଦେହରେ ସେକ ଦିଆ ହେଉଥିଲା। କିନ୍ତୁ କନା ଖଣ୍ଡିକ ବେଶୀ ଗରମ ଥିବାରୁ ଶିଶୁକୁ ବହୁ କଷ୍ଟ ହେଲା। ଆଉ ତାପରେ ସେ ସହି ନପାରି ଚିତ୍କାର କରି କାନ୍ଦି ଉଠିଥିଲେ। ଏଇ ଘଟଣାଟି ପରେ ସମସ୍ତେ ଭୁଲି ଯାଇଥିଲେ। କିନ୍ତୁ ବନ୍ଧୁଗଣ, ଶିଶୁ ଅବସ୍ଥାରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କ ଶିଶୁବେଳର କଥା ଏବେ ବି ବର୍ତ୍ତମାନ ସମୟରେ ତାଙ୍କ ସ୍ମୃତିରେ ଏବେ ବି ଜାଜ୍ୱଲ୍ୟମାନ ଥିବାରୁ ସେ ତାହା ଭକ୍ତମାନଙ୍କ ଗ୍ରହଣରେ ପ୍ରକାଶ କରିଥିଲେ। ସେ ସମୟରେ ଜନନୀ ଏବଂ ଯେଉଁମାନେ ତାହା ଜାଣିଥିଲେ, ସେମାନେ ସମସ୍ତେ ଏ କଥା ଶୁଣି ବିସ୍ମିତ ହେଲେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ତାଙ୍କର ଭୂମିଷ୍ଠ ହେବାର ପରବର୍ତ୍ତୀ ଅତି ଶୈଶବର ସମସ୍ତ ଘଟଣା ଆଜି ପର୍ଯ୍ୟନ୍ତ ବି ଭୁଲି ନାହାନ୍ତି। ଏଇଭଳି କ୍ରମଶଃ ବଡ଼ ହେବାକୁ ଲାଗିଲେ ଶିଶୁ। ଆର୍ଯ୍ୟମାନଙ୍କର ଚିରାଚରିତ ପ୍ରଥା ଅନୁଯାୟୀ ଆସେ ଦଶବିଧ ସଂସ୍କାରରୁ ଗୋଟିଏ ସଂସ୍କାର ହେଉଛି ଶୁଭ ଅନ୍ନପ୍ରାଶନର ଦିନ। ଏଇଥିପାଇଁ ଘରେ ବାହାରେ ସମସ୍ତେ ଆଜି ଆନନ୍ଦରେ ମାତି ଉଠିଛନ୍ତି। ଅନେକ ପ୍ରକାର ବାଦ୍ୟ ଧ୍ୱନିରେ ଗାଁ ପୁରି ଉଠିଛି। ବହୁ ଲୋକଙ୍କୁ ନାନା ରକମର ଭୁରି ଭୋଜନରେ ପରିତୃପ୍ତ କରାଇ ଶେଷରେ ଶୁଭ ଅନ୍ନପ୍ରାଶନ କ୍ଷୀରିଖିଆ ମହାସମାରୋହରେ ସୁସମ୍ପନ୍ନ ହେଲା। ସେତେବେଳେ ପୁରୋହିତ ବ୍ରାହ୍ମଣ ଶାସ୍ତ୍ର ଅନୁଯାୟୀ ଶିଶୁଙ୍କ ହାତରେ ରୂପା ଟଙ୍କା ଦେବାରୁ ସେ ଆଦୌ ଗ୍ରହଣ କଲେ ନାହିଁ। କିନ୍ତୁ ପୁରୋହିତ ଯେତେବେଳେ ମାଟି ଦେଲେ, ସେତେବେଳେ ସେ ଯାଇ ଛୁଇଁଲେ। ଏମିତି ଦେଖି ଉପସ୍ଥିତ ବ୍ରାହ୍ମଣମାନେ କହିଲେ, ଶିଶୁ ଅତ୍ୟନ୍ତ ତ୍ୟାଗୀ ହେବେ। କାଗଜ ଖଣ୍ଡିଏ ତାଙ୍କ ହାତରେ ଦେବାରୁ ସେ ତାହା ନେଲେ। ଏହା ଦେଖି ସେମାନେ କହିଲେ, ଶିଶୁ ବହୁ ବିଦ୍ୟା ଲାଭ କରିବେ। ଆଉ ତାପରେ ଶିଶୁଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ମୁଣ୍ଡରେ ତାଙ୍କର ଆଦୌ କେଶ ନଥିଲା, କିନ୍ତୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ମୁଣ୍ଡରେ ଅନେକ ଗୁଡ଼ିଏ କେଶ ବଢ଼ି ଭର୍ତ୍ତି ହୋଇଗଲା। ମନମୋହିନୀ ଦେବୀ କେଶଗୁଡ଼ିକୁ ଏକାଠି କରି ଗୋଟେ ଜଟା ବାନ୍ଧିଦେଲେ। ଆଖିରେ କଜ୍ଜଳ ଏବଂ ମୁଣ୍ଡରେ ସୁନାର ଟିକିଲି ଲଗାଇଦେଲେ। ଆହା, କି ସୁନ୍ଦର, କି ଅପୂର୍ବ ସେ ଦୃଶ୍ୟ! ସତେ ଯେପରି ଆଣ୍ଠୁଆ ଗୋପାଳ। ସତରେ ତା ସାଙ୍ଗକୁ ସୁନ୍ଦର ଦୁଇଟି ଆଖି ଆଉ ମୁଖରେ ଦରୋଟି ଦରୋଟି ଭାଷା। ପ୍ରଥମରୁ ହିଁ କଥା କହିବା ଆରମ୍ଭ କରନ୍ତି। ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଆତ୍ମୀୟ ସ୍ୱଜନ ଏବଂ ସାଇ ପଡ଼ିଶା ସମସ୍ତେ କୋଳେଇ ନିଅନ୍ତି। ଶିଶୁକୁ ଗେଲ କରନ୍ତି ଆଉ କୁହନ୍ତି, କେବେ କଥା କହିବ? ଏଇ ଶିଶୁ ସାଧାରଣ ଶିଶୁମାନଙ୍କ ଅପେକ୍ଷା ଅଳ୍ପ ବୟସରେ ଅତି ଆଶ୍ଚର୍ଯ୍ୟ ଭାବରେ କଥାବାର୍ତ୍ତା କରି ବୁଲିବା ଚାଲିବାରେ ସୁଦକ୍ଷ ହୋଇ ଉଠିଲେ। ହାମୁଡ଼େଇ ହାମୁଡ଼େଇ ଚାଲିଯାଆନ୍ତି କିଛି ବାଟ। ଆଈ କୃଷ୍ଣ ସୁନ୍ଦରୀ ବାରଣ କରନ୍ତି ଶିଶୁକୁ। ମନମୋହିନୀ ଦେବୀ ପ୍ରାୟ ସମୟ ହିଁ ଘର କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। କାମ ଫାଙ୍କାରେ ମଝିରେ ମଝିରେ ଆସି ନଜର ପକାଇ ଯାଆନ୍ତି ଶିଶୁକୁ। ଶିଶୁଙ୍କର ଖାଇବା ପିଇବା କାର୍ଯ୍ୟ ସାରିଦେଇ ମାଙ୍କ ପାଖରେ ଛାଡ଼ି ଦେଇ ଯାଆନ୍ତି। ମନମୋହିନୀ ଦେବୀ ଶିଶୁଙ୍କର ନାମ ରଖିଥିଲେ ଅନୁକୂଳ। ଆଉ ଏହି ନାମ ଅନୁସାରେ ଏକ କବିତା ମଧ୍ୟ ରଚନା କରିଥିଲେ। ସେ କବିତାଟି ହେଉଛି, ଅକୁଳେ ପଡ଼ିଲେ ଦୀନହୀନ ଜନେ, ନୁଆଇଣ ଶିର କହିବ କଥା, କୂଳ ଦେଇ ତାଙ୍କୁ ସାଧ ପ୍ରାଣପଣେ, ଲକ୍ଷ୍ୟ ରଖି ତାଙ୍କ ନାଶିବ ବ୍ୟଥା। ଏହି କବିତା ଶୁଣିଲେ ଜଣାଯାଏ ଯେ ମନମୋହିନୀ ଦେବୀ ପୁତ୍ରଙ୍କ ପ୍ରତି ଅନ୍ତରେ ଅନ୍ତରେ କି ଭାବ ପୋଷଣ କରିଥିଲେ। ଆଉ ତାପରେ ସେ ଏହିଭଳି ଭାବରେ ପୁତ୍ରକୁ ଗଢ଼ି ତୋଳିବାକୁ ଲାଗିଲେ। କୃଷ୍ଣ ସୁନ୍ଦରୀଙ୍କର ଗୋଟିଏ କଥା ଚିନ୍ତା ଥାଏ ଯେ ନାତି କିପରି ଦୀର୍ଘଜୀବୀ ହେଉ ଆଉ ଶୀଘ୍ର ଶୀଘ୍ର ବଡ଼ ହୋଇଯାଉ, ଆଉ ବଡ଼ ହୋଇଗଲେ ବାହା ହୋଇ ଘରକୁ ଏକ ନାତୁଣୀ ବୋହୂଟେ ଆଣୁ। ହଉ, ସେ ତ ଦୂର ଭବିଷ୍ୟତର କଥା। ନାତି ବଡ଼ ହେଲେ ତ ନାତୁଣୀ ବୋହୂଟେ ଘରକୁ ଆସିବ। କିନ୍ତୁ ସେଇ ନାତିର ଦୁଷ୍ଟାମିରେ ଯେ ଏବେ ତ ସମସ୍ତେ ଅସ୍ଥିର। ଦିନ ପରେ ଦିନ କ୍ରମଶଃ ବୟସ ବି ବଢ଼ି ଚାଲିଲା ଅନୁକୂଳ ଚନ୍ଦ୍ରଙ୍କର। ତା ସଙ୍ଗେ ସଙ୍ଗେ ତାଙ୍କର ଚଞ୍ଚଳତାର ସ୍ୱଭାବ ମଧ୍ୟ ବଢ଼ି ଚାଲିଲା। ଏଇ କିଛି ଦିନ ହେବ ଆଣ୍ଠୁ ମାଡ଼ି ଚାଲିବା ଶିଖିଛନ୍ତି। ଏହି ସମୟରେ କର୍ତ୍ତା ମାଙ୍କ କୋଳ ଛାଡ଼ି ଉଠିଯିବାକୁ ଚାହାନ୍ତି ଅନୁକୂଳ। ଅଗଣାରେ ଥିଲା ଏକ ଗଙ୍ଗଶିଉଳି ଗଛ। ସେଇ ଗଙ୍ଗଶିଉଳି ଗଛକୁ ଧରି ଠିଆ ହେବାର ଥାଏ ତାଙ୍କର ପ୍ରବଳ ଆଗ୍ରହ। ହାମୁଡ଼େଇ ହାମୁଡ଼େଇ ଚାଲି ଚାଲି ଶିଶୁ କିନ୍ତୁ ଠିଆ ହେବା ପାଇଁ ବାରମ୍ବାର ଚେଷ୍ଟା କରନ୍ତି। ଏହିସବୁ ଦେଖି ଆନନ୍ଦ ଉପଭୋଗ କରନ୍ତି କୃଷ୍ଣ ସୁନ୍ଦରୀ ଏବଂ ହସି ହସି କହନ୍ତି, ଟିକିଏ ବୋଲି ତ ବଳ ନାହିଁ, ତାର ପୁଣି ସଉକି ଦେଖ। ଏଇ ମନୁ, ଦେଖ ତୋ ପୁଅର କି କାଣ୍ଡ। ଏଇଭଳି ଭାବେ 2.5 ବର୍ଷ ବିତିଯାଏ। କିଛି ଦିନ ପରେ ମନମୋହିନୀ ଦେବୀ ପୁତ୍ରକୁ ସାଙ୍ଗରେ ନେଇ ହରିପୁର ଗଲେ। ସେଠାରେ ତାଙ୍କର କକାଙ୍କର ଘର ଏବଂ ସେ ସେଠାକାର ଜମିଦାର ମଧ୍ୟ। ତାଙ୍କ ନାମ ଥିଲା ଉମେଶ ଲହାଡ଼ି। ଉମେଶ ବାବୁ ମନମୋହିନୀ ଦେବୀଙ୍କୁ ଦେଖି ବହୁତ ଖୁସି ହେଲେ। ମନମୋହିନୀ ଦେବୀଙ୍କୁ ମଧ୍ୟ ବହୁତ ଭଲ ଲାଗିଲା ସେଠାକାର ପରିବେଶ। କିନ୍ତୁ ନିଜ ପୁତ୍ରଙ୍କର ତ ଦୁଷ୍ଟାମିର କାର୍ଯ୍ୟକଳାପ ଲାଗି ସେ ବହୁ ଅସୁବିଧାରେ ପଡ଼ିଲେ। ତାଙ୍କର ଦୁଷ୍ଟାମିର ମାତ୍ରା ଏପରି ଥିଲା ଯେ ମିନିଟିଏ ବି ନିଶ୍ଚିନ୍ତରେ ବସିବାକୁ ଦେଉନଥିଲେ। ମନମୋହିନୀ ଦେବୀ ସ୍ଥିର କରିଥିଲେ କକାଙ୍କ ଘରେ କିଛି ଦିନ ରହିବେ। କିନ୍ତୁ କ'ଣ ହେବ, ଆଉ ତ ସମ୍ଭବ ହେଲାନି। ଅନୁକୂଳ ଚନ୍ଦ୍ର କେତେବେଳେ କୋଉଆଡ଼େ ଚାଲିଯାଆନ୍ତି ତାହା କିଛି ଜଣାପଡ଼େ ନାହିଁ। ସେଦିନ ଦରୁଆନ ବ୍ୟସ୍ତ ହୋଇ ଦୌଡ଼ିଗଲେ ବାଳକକୁ ଧରିବା ପାଇଁ। ବାଳକ ଅନୁକୂଳ ହଠାତ୍ ଦୌଡ଼ି ଦୌଡ଼ି ଯାଇ ଠାକୁର ଘରେ ପଶିଗଲେ। ଆଉ ତାପରେ ଓହୋ, କି ସର୍ବନାଶ! କେଉଁଠାରେ ଯେ ଯାଇ ବସିଛନ୍ତି। ଘରର ସମସ୍ତ ଲୋକ ଭୟରେ ଅସ୍ଥିର। ସେତେବେଳ ଯାଏ ଉମେଶ ବାବୁଙ୍କର ପୂଜା କାର୍ଯ୍ୟ ହୋଇନଥାଏ। କିଛି ସମୟ ପରେ ରମେଶ ବାବୁ ଠାକୁର ଘର ଭିତରକୁ ହଠାତ୍ ପ୍ରବେଶ କଲେ ଏବଂ ପ୍ରବେଶ ମାତ୍ରେ ଦେଖିଲେ ଯେ ଠାକୁରଙ୍କ ବିଗ୍ରହ ତଳେ ପଡ଼ିଛି ଆଉ ଅନେକ ଜିନିଷ ବି ଭଙ୍ଗାରୁଜା ହୋଇଛି। ଠାକୁରଙ୍କ ସ୍ଥାନରେ ବସିଛନ୍ତି ବାଳକ ଅନୁକୂଳ ଚନ୍ଦ୍ର। ଏସବୁ ଦେଖି ଉମେଶ ବାବୁ ସମ୍ଭାଳି ପାରିଲେନି ନିଜକୁ, ଆଶ୍ଚର୍ଯ୍ୟ ହୋଇଗଲେ ଆଉ ହଠାତ୍ ରାଗରେ ଜଳି ଉଠିଲେ। କିନ୍ତୁ ବାଳକଙ୍କ ମୁହଁ ଦେଖି ତାଙ୍କର ରାଗ କେଉଁଆଡ଼େ କେଜାଣି ମିଳେଇଗଲା। ବରଂ ବାଳକଙ୍କ ଆଡ଼କୁ ଅନାଇ ତାଙ୍କର ଏକ ଅଦ୍ଭୁତ ଅନୁଭୂତି ହେଲା। ଏ ଖବର ପାଇ ଧାଇଁ ଆସିଲେ ମନମୋହିନୀ ଦେବୀ। ପୁତ୍ରଙ୍କର କାର୍ଯ୍ୟ ଦେଖି ସେ ଖୁବ୍ ଲଜ୍ଜିତ ହେଲେ। ଦରୁଆନ ଜଣକୁ ପଚାରିଲା ବେଳକୁ ଦରୁଆନ ଜଣକ କହିଲା, ମୁଁ ତ ଏଇଠି ଅଛି, କେତେବେଳେ ଯେ ଏଇ ବାଟ ଦେଇ ଘର ଭିତରେ ପଶିଗଲା ତା ମୁଁ କିଛି ବୁଝିପାରୁନି। ପୁତ୍ରଙ୍କର ଏସବୁ କାର୍ଯ୍ୟକଳାପ ଦେଖି ମନମୋହିନୀ ଦେବୀ ବହୁ ଉତ୍କ୍ଷିପ୍ତ ହୋଇପଡ଼ିଲେ ଏବଂ ପୁତ୍ରକୁ ବାନ୍ଧି ମାଡ଼ ଦେବା ପାଇଁ ଉଦ୍ୟତ ହେବା ବେଳକୁ ସେଠାରେ ଉପସ୍ଥିତ ସମସ୍ତ ଲୋକ ବାରଣ କଲେ। ଅଳ୍ପ କେତେଦିନ ପରେ ମନମୋହିନୀ ଦେବୀ ନିଜ ଘରକୁ ପୁଣି ଫେରି ଆସିଲେ। ପଡ଼ିଶା ଘରର ମା ଜଣେ ସୁଶୀଳା ବାଳକ ଅନୁକୂଳ ଚନ୍ଦ୍ରଙ୍କର ଦୁଷ୍ଟାମି ଶୁଣି ମନମୋହିନୀ ଦେବୀଙ୍କୁ କହିଲେ, ନା ଅପା, ଏ ପୁଅ ତୁମର ସେମିତି ନୁହେଁ। ତୁମେ ଦେଖିବ ଦିନେ ଭବିଷ୍ୟତରେ ଇଏ ଯେ କ'ଣ ହେବ। ମନମୋହିନୀ ଦେବୀ ସୁଶୀଳା ମାଙ୍କର କଥା ଶୁଣି ନୀରବ ରହିଲେ। ଆଜିକାଲି ତାଙ୍କ ମନ ମଧ୍ୟରେ ପୁତ୍ରଙ୍କ ପାଇଁ ଅନେକ ଚିନ୍ତା। ମନ ମଧ୍ୟରେ ଉଙ୍କି ମାରେ ସେଇ ଜଟାଜୁଟଧାରୀ ସନ୍ନ୍ୟାସୀଙ୍କର କଥା। ତାଙ୍କର କଥା ତ ଦିନକୁ ଦିନ ବାସ୍ତବ ସତ୍ୟରେ ପରିଣତ ହେଉଛି। ସନ୍ନ୍ୟାସୀ ଜଣକ ଭବିଷ୍ୟବାଣୀ କରି କହିଥିଲେ ପରା, ଏ ଘରକୁ ଯିଏ ଆସୁଛନ୍ତି ସେ ନିଜସ୍ୱ ଚରିତ୍ର ବଳରେ ଜନମାନସର ଅଧୀଶ୍ୱର ହେବେ। ତେବେ ଆଜି ଲାଗୁଛି ସନ୍ନ୍ୟାସୀଙ୍କର କଥା ସତ୍ୟରେ ପରିଣତ ହେଲା। ତେବେ ବନ୍ଧୁଗଣ, ଆଜିର ଚତୁର୍ଥ ଅଧ୍ୟାୟ ଏଇଠି ରଖୁଛୁ। ପୁଣି ଆଉ ଗୋଟିଏ ଅଧ୍ୟାୟ ଅତି ଶୀଘ୍ର ନେଇ ଆସିବୁ। ଆଜିର ଏ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଏହି ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।